ମନ୍ଦିରର ମହ ମହ ବାସ୍ନା, ଡାଲମା ସାଙ୍ଗକୁ ଅରୁଆ ଭାତର ମଜା ବହୁତ ହିଁ ବଢ଼ିଆ ଥାଏ। ସମସ୍ତଙ୍କୁ ମୁଁ ଆଜି ମୋ ପ୍ରୋସେସ୍ର ବନେଇକି ମନ୍ଦିର ପରି ଡାଲମା ରେସିପିଟି ସେୟାର କରିବାକୁ ଯାଉଛି। ଭିଡ଼ିଓକୁ ସମସ୍ତେ ଦେଖି ଚାଲନ୍ତୁ। ସବୁକିଛି ମୋର ସିକ୍ରେଟ୍ ମସଲା ଜାଣିବା ସହିତ ସିକ୍ରେଟ୍ ବନେଇବା ପ୍ରୋସେସ୍ ବି ଜାଣିପାରିବେ। ତେଣୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏମିତି ଟାଇପ୍ର ଡାଲମାଟି ମିଳିଗଲେ ଅରୁଆ ଭାତ ପୁରା ଜମିଯାଏ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆସିଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମନ୍ଦିର ପରି ଆମେ ଡାଲମା ବନେଇବା। ସେ ଡାଲମାର ମୁଁ ଏବେ ନେଇଛି, ଦେଖନ୍ତୁ, ଏଇଠି ଗୋଟେ ଗିନା ପାଖାପାଖି ହେବ ସାରୁକୁ ତାକୁ ବଡ଼ ବଡ଼ ଖଣ୍ଡର କାଟିକି ରଖିଛି। କିଛି ବିନ୍ସ ନେଇଛି ଆଉ କିଛି ମୁଁ ଖମ୍ବ ଆଳୁ ନେଇଛି। ତା ସହିତ ବୋଇତି କଖାରୁ ନେଇଛି, ଗୋଟେ ମୁଠା ହେବ, ଏକଦମ ଛୋଟ ଗୋଟେ ଖଣ୍ଡଟାକୁ ମୁଁ କାଟିକି ନେଇଛି। କଦଳୀ 4 ପିସ୍ ନେଇଛି, ଗାଜର, ପପିତା ଏସବୁକୁ କାଟିକି ମୁଁ ଭଲ ତାକୁ ଧୋଇକି ରଖିଛି। ଏଠି ମୁଁ କିନ୍ତୁ ବାଇଗଣ ଆଳୁକୁ ଏଭଏଡ଼ କରୁଛି, କାହିଁକି ମନ୍ଦିରର ବାଇଗଣ ଆଉ ଆଳୁ ମିଶେ ନାହିଁ। ତ ଏସବୁକୁ କାଟିକି ମୁଁ ରଖିଦେଇଛି। ମୁଁ ହରଡ଼ ଡାଲି ଅଧା ଗିନାକୁ ଅଧା ଘଣ୍ଟା ଆଗରୁ ଧୋଇକି ତାକୁ ପାଣି ଜଷ୍ଟ ଅଳ୍ପ ଟିକେ ଦେଇକି ବତୁରେଇକି ରଖିଥିଲି। ଡାଲି ବି ଆମର ଅଧା ଘଣ୍ଟା ହେଇଗଲାଣି, ବତୁରେଇ ଗଲାଣି। ତ ମୁଁ ଏବେ ପ୍ରେସର୍ କୁକର୍ର କିଛି ପାଣି ନେଇଛି। ପାଣି ବି ତାକୁ ଫୁଟିଲାଣି। ସେଥିରେ ମୁଁ ଏବେ ଲୁଣ ଆବଶ୍ୟକ ମୁତାବକ, ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ତେଜପତ୍ର ଏ ପାଣିର ଏବେ ଦେଇଦେବି। ତାପରେ ସେ ଯେଉଁ ଡାଲିକୁ ଧୋଇକି ରଖିଥିଲେ, ଆମେ ଡାଲି ଦେଇଦେବା। ଆଜି ପନିପରିବା ସବୁ କାଟିଥିଲୁ, ତାକୁ ବି ଏବେ ଏଇଠି ମିଶାଇଦେବା। ମିଶାଇକି ମିଡ଼ିୟମ୍ ଫ୍ଲେମ୍ର 2ଟା ସିଟି ଆସିବା ପର୍ଯ୍ୟନ୍ତ ପ୍ରେସର୍ କୁକର୍କୁ ବନ୍ଦ କରିକି ଆମେ ଏବେ ଛାଡ଼ିଦେବା। ସବୁ ଡାଲି ପନିପରିବା ଆମର ଭଲ କି ସିଝି ବି ଯିବ। ଟିକେ ଗୋଳେଇ ଦେବା। ଏବେ ମୁଁ ଏବେ କଭର୍ କରିଦେଉଛି। ପ୍ରେସର୍ କୁକର୍ ଉପରେ ବି ଡିପେଣ୍ଡ କରେ, ଯେମିତିକି ଆମର ପନିପରିବା ଗୋଟା ଥିବ କିନ୍ତୁ ସିଝିଥିବ, ଡାଲି ବି ଭଲ କି ସିଝିଥିବ, ସେ ପର୍ଯ୍ୟନ୍ତ ଯିଏ ଯାହାର ପ୍ରେସର୍ କୁକର୍ ସେ ହିସାବରେ ଜାଣିଥିବେ, ସେମିତି ଟାଇପ୍ର ସିଟି ଦେଇକି ଏଠି ଆମେ ସିଝେଇ ଦେବା। ଏବେ 2ଟା ସିଟି ଏବେ ପ୍ରେସର୍ କୁକର୍ରେ ହେଇଗଲାଣି। ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଚାଲନ୍ତୁ, ଡାଲମାର ମସଲା ଆମେ ପ୍ରିପାରେସନ୍ କରିବା। ଡାଲମା ମସଲା ପାଇଁ ମୁଁ ଏଠି 1/4 ସ୍ପୁନ୍ ହେବ ଧନିଆ ନେଇଛି, 1/4 ସ୍ପୁନ୍ ଆମର ପାନମହୁରି ନେଇଛି, ଅଧା ଚାମଚ ଜିରା ନେଇଛି, ଗୋଟେ ଶୁଖା ଲଙ୍କା, ଛୋଟ ଖଣ୍ଡ ଡାଲଚିନି ନେଇଛି, 3ଟା ଲବଙ୍ଗ ଆଉ କିଛି ଗୋଲମରିଚ ନେଇଛି। ଏସବୁକୁ ଆମେ 20ରୁ 25 ସେକେଣ୍ଡ ପର୍ଯ୍ୟନ୍ତ ଆଞ୍ଚକୁ ପୁରା ସ୍ଲୋ କରିକି ଗୋଟେ ଗରମ ପ୍ୟାନ୍ର ଆମେ ଏବେ ଭାଜିଦେବା। ମସଲା ରେଡ଼ି ହେଇଗଲା, ତାର ବାସ୍ନା ଗୋଟେ ବହୁତ ବଢ଼ିଆ ଆସିଲାଣି। ମୁଁ ଏବେ ଥଣ୍ଡା ହେବା ପର୍ଯ୍ୟନ୍ତ ରଖିଦେଉଛି। ତାପରେ ଟିକେ ଦରଦଡ଼ା କରିକି ଗ୍ରାଇଣ୍ଡିଙ୍ଗ ଜାର୍ର ଗ୍ରାଇଣ୍ଡିଙ୍ଗ କରିଦେବି। ମସଲାଟା ବି ଆମର ରେଡ଼ି ହେଇଯିବ। ପ୍ରେସର୍ କୁକର୍ର ଗ୍ୟାସ୍ ପୁରା ରିଲିଜ୍ କରିଗଲାଣି। ଏବେ ଦେଖିବା। ଦେଖନ୍ତୁ, ପନିପରିବା ସବୁ ଗୋଟା ଗୋଟା ରହିଛି, ଡାଲି ବି ମାନେ ପୁରା ବିଲି ନାହିଁ, ହାଲକା ହାଲକା ହେଇକି କିନ୍ତୁ ସିଝି ଯାଇଛି ଡାଲି। ତ ଏବେ ମୁଁ ଗୋଟେ ବାଉଲକୁ ଏ ଡାଲିକୁ ଢାଳି ଦେଉଛି। ଦେଖନ୍ତୁ, ମୁଁ ଗୋଟେ ବାଉଲକୁ ଢାଳି ଦେଲିଣି। ଚାଲନ୍ତୁ, ଏବେ ତଡ଼କା ଦେବା। ଗୋଟେ ଗରମ କରିକି ମୁଁ ସେଥିରେ ଗୋଟେ ଚାମଚ ହେବ ତେଲ ଦେଇଦେଇଛି। ତେଲ ଗରମ ହେଇଗଲା ପରେ ମୁଁ ଆଉ ଅଧା ଚାମଚ ଘିଅ ମିଶାଇ ଦେଉଛି। ଯଦି ଚାହିଁବେ ଖାଲି ଘିଅର ବି ବନେଇ ପାରିବେ, ଖାଲି ତେଲର ବି ବନେଇ ପାରିବେ। ମୁଁ କିନ୍ତୁ ଦୁଇଟାକୁ ମିକ୍ସ କରିକି ଏବେ ଦେଇଦେଲି। ସେଥିରେ ଏବେ ମୁଁ ଜିରା ଅଧା ଚାମଚ ନେଇଛି, ଜିରା ମିଶାଇ ଦେବା। ଜିରା ଟିକେ ଏବେ ଆମର ଫୁଟିଯାଉ। ଗୋଟେ ଶୁଖା ଲଙ୍କା ଆଉ ମୁଁ କିଛି ଅଦା ତାକୁ କୋରିକି ରଖିଛି, ଗୋଟେ ଚାମଚ ହେବ ଅଦାକୁ କୋରିକି ରଖିଛି, ଆଉ 2ଟା ଭୃସୁଙ୍ଗ ପତ୍ର। ଏସବୁକୁ ଦେଇକି ଏବେ ଆମେ ଟିକେ ଭାଜିଦେବା। ଏହାର ସବୁ ଭୃସୁଙ୍ଗ ପତ୍ର, ଅଦା, ତାର ଯେ ଫ୍ଲେଭରଟା ଏବେ ତେଲ ଆଉ ଘିଅକୁ ଆମର ଏବେ ମିଶିଯାଉ। 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଆମେ ଟିକେ ଭାଜିଦେବା। ଆମର ଭଜା ହେଇଗଲା। ସେଥିରେ ମୁଁ ରେଡ଼୍ ଚିଲି ପାଉଡ଼ର ଅଧା ଚାମଚ ଦେଇଦେଲି। ଗ୍ୟାସକୁ ବନ୍ଦ କରିଦେବା। ଏବେ ଆମେ ଡାଲମାରେ ଢାଳିଦେବା। ଏବେ ଡାଲମାର ଆମେ ଢାଳିଦେବା। ତା ସହିତ ଆମେ ଯେ ଡାଲମା ମସଲାଟା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲୁ, ସେ ମସଲା ବି ଏବେ ଦେଇଦେବା ଆଉ ଟିକେ ଏବେ ଗୋଳେଇ ଦେବା। ମିଡ଼ିୟମ୍ ଫ୍ଲେମ୍ର ଏବେ ଆଉ ଏଠି 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଏବେ ଘାଣ୍ଟି ଦେଉଥିବା। ଘାଣ୍ଟି ଦେଲେ ଏ ଯେ ସବୁ ଆମର ଯେବେ ବଘରା ହେଲା, ତାର ବି ବାସ୍ନାଟା ଯେମିତି ଟାଇପ୍ର ଡାଲମା ସହିତ ବହୁତ ବଢ଼ିଆକି ମିଶିଯିବ ଆଉ ମସଲାର ବି ଫ୍ଲେଭର୍ ଆଉ ତା ସେଟା ବି ଫୁଲିକି ତାର ଯେ ଅରିଜିନାଲ୍ ଫ୍ଲେଭର୍ ଯେଉଁଟା, ସିଏ ବି ରିଲିଜ୍ କରିଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ମନ୍ଦିରର ଡାଲମା ଭଳିଆ ଦେଖାଯାଉଛି। ଦେଖନ୍ତୁ, ମୁଁ ଏବେ କଭର୍ ବି କରିଦେଉଛି। କଭର୍ କରିକି ଟିକେ ଫୁଟିବା ପାଇଁ ମୁଁ ଏବେ ଛାଡ଼ି ଦେଉଛି। 2 ମିନିଟ୍ ହେଇଗଲାଣି, ଫୁଟିଲାଣି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ଆକୁ କଭର୍ କରିକି ସବୁ ତାର ସ୍ମେଲ୍କୁ ସେଟ୍ ହେବା ପାଇଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। ତାପରେ କଭର୍ ଖୋଲିବା ଆଉ ଦେଖିବା, ବହୁତ ହି ବଢ଼ିଆ ତାର ବାସ୍ନା ଗୋଟେ ଆସୁଛି। ସମସ୍ତେ ମୋ ପ୍ରୋସେସ୍ର ଥରେ ବନେଇକି ନିହାତି ଖାଆନ୍ତୁ। ମାନେ ପ୍ରସାଦ ଭାବର ଯେଉଁଟାକି ମନ୍ଦିରର ଯେଉଁ ଅରିଜିନାଲ୍ ଫ୍ଲେଭର୍ ଥାଏ, ସେମିତି ପୁରାପୁରି ବାସ୍ନା ଆସୁଛି। ତ ଏମିତି ଟାଇପ୍ର ନିହାତି ଥରେ ବନେଇବେ। ଆଜିର ବନେଇଲା ପ୍ରୋସେସ୍ଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ 15 ମିନିଟ୍ ପରେ ଦେଖନ୍ତୁ କେତେ ବହଳିଆ ବି ଦେଖାଗଲାଣି। ରଖିଦେଲେ ବନେଇକି କିଛି ଟାଇମ୍ ପରେ ଡାଲମା ପୁରାପୁରି ବହଳିଆ ହେଇଯାଇଥାଏ। ମୋର ଭିଡ଼ିଓକୁ ପ୍ଲିଜ୍ ସମସ୍ତେ ବହୁତରୁ ବହୁତ ଲୋକଙ୍କ ଭିତରେ ଟିକେ ସେୟାର ବି କରନ୍ତୁ। ବହୁତ ଖୁସି ଲାଗେ, ଡେଭଲପ୍ କଲେ ବହୁତ ଖୁସି ଲାଗେ। ସେଥିପାଇଁ ମୁଁ ସବୁବେଳେ କୁହେ, ପ୍ଲିଜ୍ ସମସ୍ତେ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।